ବ୍ରହ୍ମପୁର ବରକୁଲଠାରେ ବାର୍ଷିକ ଲୋକକଳା ମହାକୁମ୍ଭ ଚିଲିକା ଚକୋର ଲୋକକଳା ମହୋତ୍ସବ ପାଳିତ ହେବ। ଆସନ୍ତା 8 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ହେବ। ଏହି ମହୋତ୍ସବକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବେ। ଏହି ଉଦ୍ଘାଟନୀ ସମାରୋହରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେବା ପାଇଁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ଏହି ବର୍ଷର ଶୀର୍ଷକ ହେଉଛି ଗଞ୍ଜାମ ଓଡ଼ିଶା ସଂସ୍କୃତିର ଷଠିଘର। ଏହି କ୍ରମରେ ଦେଶ ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ପ୍ରତିଦିନ ଗଞ୍ଜାମର ବିଭିନ୍ନ ଲୋକକଳା ଲୋକନୃତ୍ୟ ପରିବେଷଣ କରାଯିବ ଏବଂ ଗଞ୍ଜାମର ଲୋକନୃତ୍ୟମାନଙ୍କର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦେଶ ବିଦେଶରୁ ପର୍ଯ୍ୟଟକ ତଥା ଗବେଷକ ଏଠାକୁ ଆସି ସଂସ୍କୃତି ଓ କଳାର ପରିଦର୍ଶନ କରନ୍ତି। ପ୍ରତିବର୍ଷ ଲୋକନୃତ୍ୟ ଲୋକକଳା ମହାକୁମ୍ଭ ଚିଲିକା ଚକୋର ମହୋତ୍ସବ ପାଳିତ ହୁଏ। ଏହାଛଡ଼ା ଲୋକକଳା ପ୍ରଦର୍ଶନୀ, ଲୋକକଳା କର୍ମଶାଳା, ସାହିତ୍ୟ ସଂସ୍କୃତି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। ବ୍ରହ୍ମପୁରରୁ ଚିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।